ଯେବେ ବି ତୁମେ ରାତ୍ରି ସମୟରେ ଡ୍ରାଇଭିଂ କରିକି ଅଧିକ ରାସ୍ତା ଯାଇଥାଅ କିମ୍ବା ନିଦ ନ ହେବା ପାଇଁ ହେଉ ଅବା ନିଦ ନ ଆସିବା ପାଇଁ ତୁମେ ଚା କିମ୍ବା କଫି ପିଇଥାଅ। କିନ୍ତୁ ମୋର ପ୍ରଶ୍ନ ହେଲା, କ'ଣ ତୁମେ ଜାଣିଛ କି ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗେଷ୍ଟ କଫି କାହାକୁ କୁହାଯାଏ ଓ ଏହା ପିଇବା ପରେ ତୁମେ କେତେ ଦିନ ପର୍ଯ୍ୟନ୍ତ ଶୋଇପାରିବ ନାହିଁ? Don't worry, ମୁଁ ତୁମକୁ କହୁଛି, ସେ କଫିର ନାଁ ହେଉଛି ଡେଥ୍ ୱିଶ୍ କଫି। ହଁ, ଯେଉଁଥିରେ ନର୍ମାଲ କଫି ତୁଳନାରେ 200 ଗୁଣ ଅଧିକ କ୍ୟାଫିନ୍ ରହିଥାଏ ଓ ଏହାକୁ ପିଇବା ପରେ ତୁମେ ପାଖାପାଖି 3 ଦିନ ପର୍ଯ୍ୟନ୍ତ ଶୋଇପାରିବ ନାହିଁ। ଏହି କଫି ସେହିମାନଙ୍କ କାମରେ ଆସିବ ଯେଉଁ ଡ୍ରାଇଭରମାନେ ଦିନରାତି ଗାଡ଼ି ଚଲାଉଥାନ୍ତି ଓ ସେହି ପିଲାମାନଙ୍କ ପାଇଁ କାମରେ ଆସିବ ଯେଉଁ ପିଲାମାନେ ବର୍ଷ ସାରା ନ ପଢ଼ିକି ପରୀକ୍ଷା ପୂର୍ବଦିନ ରାତିରେ ହିଁ ଜୀବନ ଲଗାଇ ଦିଅନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ଓକେ, ବାଏ।